ଉଦଯାପିତ ହେଲା ସତ୍ୟସାଇ ଇଞ୍ଜିନିଅରିଂ କଲେଜର 26ତମ ବାର୍ଷିକ ଉତ୍ସବ ସାଇ ଫେଷ୍ଟ 2025। ବାଲେଶ୍ୱର ଚାନ୍ଦିପୁର ରୋଡ ସ୍ଥିତ ସତ୍ୟସାଇ ଇଞ୍ଜିନିଅରିଂ କଲେଜର 26ତମ ବାର୍ଷିକ ଉତ୍ସବ ସାଇ ଫେଷ୍ଟ ଉଦଯାପିତ ହୋଇଯାଇଛି। 26ରୁ 28 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ଚାଲୁ ରହିଥିବା ଏହି ବାର୍ଷିକ ଉତ୍ସବର ତୃତୀୟ ତଥା ଉଦଯାପନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ସରକାରଙ୍କ ଶିଳ୍ପ ବିଭାଗ ମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗ ଦେଇ ଭଗବାନ ସତ୍ୟସାଇଙ୍କ ପାଦପଦ୍ମରେ ପ୍ରଦୀପ ପ୍ରଜ୍ୱଳନ କରି ଉଦଯାପନୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିବା ସହିତ କଲେଜରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ ଜଣେ ଜଣେ ସୁନାଗରିକ ଭାବେ ଗଢ଼ି ତୋଳି ହେବା ପାଇଁ ପରାମର୍ଶ ଦେଇଥିଲେ। କଲେଜର ଚେୟାରମ୍ୟାନ ତଥା ସିମୁଳିଆ ବିଧାୟକ ପଦ୍ମଲୋଚନ ପଣ୍ଡା କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ସରକାରୀ ଦଳ ଉପମୁଖ୍ୟ ସଚେତକ ତଥା ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ଡିଆଇଜି ସତ୍ୟଜିତ ନାୟକ ପ୍ରମୁଖ ଯୋଗଦାନ କରି ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ଅନ୍ୟ ବରେଣ୍ୟ ଅତିଥି ଭାବେ ଅକ୍ସଫୋର୍ଡ କଲେଜର ଅଧ୍ୟକ୍ଷ ଅଣୁମାଧବ ପଣ୍ଡା, ସର ଇଞ୍ଜିନିୟରିଂ ସ୍କୁଲର ଅଧ୍ୟକ୍ଷ ନୀଳମାଧବ ପଣ୍ଡା, କୁନ୍ତଳା ପଣ୍ଡା, ପ୍ରିନ୍ସିପାଲ ଯତୀନ୍ଦ୍ର କୁମାର ଦାସ ପ୍ରମୁଖ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ ବହୁମୂଲ୍ୟ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ପ୍ରିନ୍ସିପାଲ ପ୍ରଭାସ କୁମାର ସ୍ୱାଇଁ ପରିଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ଅବସରରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ମହାରଣା ଅର୍ଦ୍ଧେନ୍ଦୁ ଦାସଙ୍କ ସମେତ ସମସ୍ତ
ଅଧ୍ୟାପକ ଏବଂ ଅଧ୍ୟାପିକା
ଓ ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ।
ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ଗଢ଼ି ଉଠିଥିବା ଏହି ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ବାର୍ଷିକ ଉତ୍ସବ ସାଇ ଫେଷ୍ଟରେ ଯୋଗଦାନ କରିବା ନିଶ୍ଚିତ ଭାବରେ ମୋ ପାଇଁ ଏକ ସୌଭାଗ୍ୟର ବିଷୟ। ବାର୍ଷିକ ଉତ୍ସବ ଅବସରରେ ଏଠି ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀମାନେ, ସମସ୍ତ ଫ୍ୟାକଲ୍ଟି ମେମ୍ବର, ନିର୍ଦ୍ଦେଶ ଏବଂ ନିର୍ଦ୍ଦେଶକମାନେ, ସମସ୍ତଙ୍କୁ ଶୁଭେଚ୍ଛା ଆଉ ଶୁଭକାମନା। ଇଏ କଲେଜକୁ ଯିଏ ସରସ ସୁନ୍ଦର ଭାବେ ଗଢ଼ି ତୋଳିଥିଲେ, ଯାହାଙ୍କର ଗାଇଡାନ୍ସରେ ଏ କଲେଜ ଆଗକୁ ଯାଉଥିଲା, ଆମେ ସମସ୍ତେ ପୂର୍ବ ବକ୍ତାମାନେ ତାଙ୍କ ପାଇଁ ମଧ୍ୟ ସମସ୍ତେ କହୁଥିଲେ, ସେଇ ମହାନ ଆତ୍ମା ବେଣୁମାଧବ ପଣ୍ଡା, ସେ ଆଜି ଆମ ଗହଣରେ ନାହାନ୍ତି। କିନ୍ତୁ ସମସ୍ତ ବକ୍ତାଙ୍କ ମୁହଁରୁ ତାଙ୍କ ବିଷୟରେ ଏବଂ ଏ ଅଞ୍ଚଳ ପାଇଁ ତାଙ୍କର ଯେଉଁ କାର୍ଯ୍ୟ ଏବଂ କଲେଜରେ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ତାଙ୍କର ଯେଉଁ ଅବଦାନ ଅଛି, ନିଶ୍ଚିତ ଭାବରେ ଆଜି ସାରା ବାଲେଶ୍ୱର ବାସୀ ଇଏ କଥାକୁ ଝୁରୁଛନ୍ତି, କଥାକୁ ମନେ ପକାଉଛନ୍ତି। ଯେମିତି ପୂର୍ବ ବକ୍ତା ଆମର କହୁଥିଲେ ଯେ ଚା ଦୋକାନରେ ବି ଆଜି କଥା ହଉଛନ୍ତି ଯେ ଟୁଟୁ ନନା କଲେଜକୁ ଯାଉଛ। ଗୋଟେ କଥା ଅଛି ଭାଗବତରେ, ପ୍ରାଣୀର ଭଲ ମନ୍ଦ ବାଣୀ ମରଣ କାଳେ ତାହା ଜାଣି। ଆଜି ସେଇ ଉଦ୍ଦେଶ୍ୟରେ ଆମେ ସମସ୍ତେ, ସେ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ତାଙ୍କ ବିଷୟରେ ଏତେ ଚର୍ଚ୍ଚା। ଆମେ ଯାହା କର୍ମ କରିବା, ପରବର୍ତ୍ତୀ ସମୟରେ ଆମ କାମ ହିଁ ଆମକୁ ମନେ ପକେଇବ, ଆମ କାମ ହିଁ ଆମ ଯଶ କୀର୍ତ୍ତି ଗୁଣକୁ ଆଗକୁ ନବ। ତାଙ୍କର ଯୋଉ ଅବଦାନ ଅଛି, ନିଶ୍ଚିତ ଭାବରେ ସବୁଦିନ ପାଇଁ ଏ ଅଞ୍ଚଳବାସୀ ତାଙ୍କୁ ମନେ ରଖିବେ ଏବଂ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷା ଏବଂ ଛାତ୍ରଛାତ୍ରୀମାନଙ୍କ ଭିତରେ ଉତ୍କର୍ଷତାକୁ ବୃଦ୍ଧି କରିବା ପାଇଁ ନର୍ଥ ଓଡ଼ିଶାରେ ପ୍ରଥମ କିରି ଇଞ୍ଜିନିୟରିଂ କଲେଜ ଏ ସତ୍ୟସାଇ ଇଞ୍ଜିନିୟରିଂ ଅଫ୍ ଇନଷ୍ଟିଚ୍ୟୁସନ 1998 ମସିହାରେ ଆମର ଯେ କଲେଜର ଚେୟାରମ୍ୟାନ ପଦୁ ନନାଙ୍କର ତତ୍ତ୍ୱାବଧାନରେ ଏଠି ଇଏ କଲେଜ ଗଢ଼ି ଉଠିଥିଲା। କାରଣ ଆମେ ସମସ୍ତେ ଜାଣିଛେ, ଯଦି ଆମେ ଅଞ୍ଚଳକୁ ବିକାଶ କରିବା, ଅଞ୍ଚଳକୁ ଆଗକୁ ନେବା, ଏକମାତ୍ର ଉପାୟ ହେଲା ଶିକ୍ଷା।
ମହୋଦୟଙ୍କୁ ଧନ୍ୟବାଦ ଦେଉଛି। ଯେଉଁ ସାଇ ଇଞ୍ଜିନିୟରିଂ କଲେଜ ଆଜି ତାର ଶେଷ ପ୍ରୋଗ୍ରାମ, ନିଶ୍ଚିତ ମାନ୍ୟବର ମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ଓଡ଼ିଶା ସରକାରଙ୍କର ସମ୍ପଦ କୁମାର ସ୍ୱାଇଁ ମହୋଦୟ ଆଜି ଆମ ପାଖରେ ଅଛନ୍ତି, ଇଣ୍ଡଷ୍ଟ୍ରିଆଲ ମିନିଷ୍ଟର। ନିଶ୍ଚିତ ଆମର ଡିଆଇଜି ମହୋଦୟ ଅଛନ୍ତି, ପିଲାମାନେ ଅଛନ୍ତି। ମୋର ପିଲାମାନଙ୍କୁ ମୁଁ ସବୁବେଳେ ସବୁ କଲେଜ ଅନୁଷ୍ଠାନ ଯେତେବେଳେ ଯାଏ, ନିଶ୍ଚିତ ବାପା ମା ମାନେ ବାହାରକୁ ପଠେଇଥାନ୍ତି, ଇଞ୍ଜିନିୟରିଂ ପଢ଼ିବ, ଡକ୍ଟର ପଢ଼ିବ, ଭଲ ପିଲା ହେଇକି ଷ୍ଟୁଡେଣ୍ଟ ହେଇକି ଆସିବ। ପିଲାମାନଙ୍କୁ ମୋର ଅନୁରୋଧ ରହିବ, ବାପା ମାଙ୍କର ଉମିଦକୁ କେତେବେଳେ ଅପମାନିତ କରିବା ଭଳି କାମ କରିବା ନାହିଁ ବୋଲି ମୋର ଅନୁରୋଧ। ବାବା ସାଇବାବା ଅଛନ୍ତି, ନିଶ୍ଚିତ ଆପଣମାନଙ୍କୁ ଆଶୀର୍ବାଦ କରିବେ। ଯେଉଁ ପିଲାମାନେ ଆସିଛନ୍ତି ପଢ଼ିବା ପାଇଁ ଇନଷ୍ଟିଚ୍ୟୁଟ୍, ମାନ୍ୟବର ମନ୍ତ୍ରୀ ଅଛନ୍ତି। ବାଲେଶ୍ୱର ଏକ ଶିଳ୍ପ, ବାଲେଶ୍ୱର ରେମୁଣା ଶିଳ୍ପର ହବ୍ କହିଲେ ଅତ୍ୟୁକ୍ତି ହେବ ନାହିଁ। ମାନ୍ୟବର ମନ୍ତ୍ରୀକୁ ଅନୁରୋଧ କରିବି, ଯେଉଁ ଇଞ୍ଜିନିୟର ମାନେ ଏଠି ବାହାରିବେ, ଆଉ ଗୋଟେ ଯୋଡ଼େ ଯଦି ଆମେ ଇଣ୍ଡଷ୍ଟ୍ରିଆଲ ବାଲେଶ୍ୱର କରିବା, ନିଶ୍ଚିତ ଏ ପିଲାମାନେ ନିଯୁକ୍ତି ପାଇବେ, ପିଲାମାନେ ଖୁସି ହେବେ। ଏତିକି ମୁଁ ମାନ୍ୟବର ମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଛୁ।
ଆମ ରାଜ୍ୟର ଡେଭଲପମେଣ୍ଟର ଭାର ଆପଣମାନଙ୍କର ଉପରେ କାନ୍ଧରେ ରହିବ। ଆପଣମାନଙ୍କର ଏଇ ବାଲେଶ୍ୱର ହେଲା ଆମର କଳା, ସଂସ୍କୃତି, ସାହିତ୍ୟ ଏବଂ ଐତିହ୍ୟର ପୃଷ୍ଠଭୂମି। ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ଗଠନ କରିବାରେ ମଧ୍ୟ ଅନେକ ମହାମାନବ ଏହି ମାଟିରୁ ନିଜ ଜୀବନକୁ ବଳିଦାନ ଦେଇ ଆଜି ଆମ ପାଇଁ ଓଡ଼ିଶା ସ୍ୱତନ୍ତ୍ର ପ୍ରଦେଶ ଓଡ଼ିଆ ଭାଷା ଭିତ୍ତିରେ ଗଠନ ହେଇଛି। ଏବଂ ଏଇଭଳିଆ ଏକ ଜାଗାରୁ, ଏଇ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନରୁ ଆପଣମାନେ ଇଞ୍ଜିନିୟରିଂ ବିଦ୍ୟା ଶେଷ କରି ଆପଣ ଭବିଷ୍ୟତରେ ବିଶ୍ୱକର୍ମା ଭଳିଆ ଆପଣମାନଙ୍କର ନିଜର କର୍ତ୍ତବ୍ୟ ଏବଂ ଗନ୍ତବ୍ୟ ଭବିଷ୍ୟତରେ ରାଜ୍ୟ ଏବଂ ଏଇ ଜିଲ୍ଲା ପାଇଁ ଆପଣମାନଙ୍କର ଯେଉଁ ଅବଦାନ ରହିବ, ତାହା ଅତୁଳନୀୟ ହେବ।
ପ୍ରଥମେ ଧନ୍ୟବାଦ ଦେବି ଆମର ଗଣମାଧ୍ୟମ ସାଥୀମାନଙ୍କୁ, ଆଉ ଧନ୍ୟବାଦ ଦେବି ଶ୍ରୀଯୁକ୍ତ ପଦ୍ମଲୋଚନ ପଣ୍ଡା, ଯିଏ ଇଏ କଲେଜର ପ୍ରତିଷ୍ଠାତା। ଆମର ସାଇ ଫେଷ୍ଟ, 26ତମ ସାଇ ଫେଷ୍ଟ, ଯେ ସାଇ ଫେଷ୍ଟ ଆଜି ଦୀର୍ଘ 3 ଦିନ ଚାଲିଛି। ପ୍ରଥମ ଦିନ ପିଲାମାନଙ୍କର ଥିଲା, ସେକେଣ୍ଡ ଦିନ ଅଲିଉଡ଼ ଥିଲା, ଆଜି ବଲିଉଡ଼ ନାଇଟ୍। ଇଏ ବଲିଉଡ଼ ନାଇଟ୍ରେ ପାଖାପାଖି ଆମର ଯେ ମନ୍ତ୍ରୀ ଆସିଥିଲେ ଆଜିର, ଯେ ସମ୍ପଦ ସ୍ୱାଇଁ, ଯେ IT ଟେକ୍ନିକାଲର ମନ୍ତ୍ରୀ। ଗତକାଲି ଆମର ଆସିଥିଲେ ପୃଥ୍ୱୀରାଜ ହରିଚନ୍ଦନ, ଯିଏକି ମିନିଷ୍ଟର ଅବକାରୀର ଆଉ ୱାର୍କସର। ତେଣୁ ଏଇ ଯେଉଁ ଫଙ୍କସନ୍ ଚାଲିଛି, ଆଉ ଧନ୍ୟବାଦ ଦେବି ସ୍ପେଶାଲି ଯେଉଁ ଷ୍ଟାଫ୍ ମାନେ ଅଛନ୍ତି, ଟିଚିଂ ଆଉ ନନ୍ ଟିଚିଂ ଷ୍ଟାଫ୍, ଯେଉଁ ତାଙ୍କର କୋଅପରେସନ୍ ଯୋଗୁଁ ଆଜି ଏଇ ସାଇ ଫେଷ୍ଟଟା ଆଜି ମାନେ ସକ୍ସେସଫୁଲ୍ ହେଇଛି। ଆଉ ଆହୁରି ଧନ୍ୟବାଦ ଦେବି ଯେଉଁ ପିଲାମାନେ ଅତି ଶାନ୍ତି ଶୃଙ୍ଖଳା ସହ ଆଜି ଫଙ୍କସନ୍ ଦେଖୁଛନ୍ତି, ତାଙ୍କ ଦ୍ୱାରା ଆଜି ସମ୍ଭବ ହେଇଛି। ଆଉ ଧନ୍ୟବାଦ ଦେବି ମୋ ବାପା ମାଆଙ୍କୁ। ଆଜି ମୋର ବି ସାନ ଭାଇ ଆସିଥିଲା, ଡକ୍ଟର ନୀଳମାଧବ ପଣ୍ଡା, ତାକୁ ବି ଧନ୍ୟବାଦ ଦେବି। ଏ ସମସ୍ତଙ୍କ ପାଇଁ ଏ ଫଙ୍କସନ୍ ସକ୍ସେସଫୁଲ୍ ହେଇଛି। ଯାହା ବି ହେଉ, ଇଏ ସାଇ ଫେଷ୍ଟ ଆଗକୁ କେମିତି ଆହୁରି ମାନେ ବଢ଼ିବ ଆଉ ଭଲ ହେବ। ଇଏ ସତ୍ୟସାଇ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍, ଯେଉଁଟାକି ଆମର ନର୍ଥ ଓଡ଼ିଶାରେ ଏକ ନମ୍ବର ମାନେ ଇନଷ୍ଟିଟ୍ୟୁସନ୍ ଉପରେ ଗଣିତ ହେଇଛି। ୟା ପରେ ଆମେ ଏକୁ ଲାଗିଛୁ ଏକୁ ୟୁନିଭର୍ସିଟି କରିବା ପାଇଁ। ଠାକୁରଙ୍କ ବାବା ସାଇବାବାଙ୍କ କୃପାରୁ ଇଏ ସତ୍ୟସାଇ ଇନଷ୍ଟିଟ୍ୟୁସନ୍ କେମିତି ଆଗକୁ ଗୋଟେ ୟୁନିଭର୍ସିଟି ରୂପରେ ପରିଣତ ହେଉ। ଆଉ ଧନ୍ୟବାଦ ଦେବି ସ୍ପେଶାଲି ମୋର ବାପାଙ୍କୁ, ମୋ ମାଆଙ୍କୁ, ମୋ ଭାଇକି, ଆଉ ସ୍ୱର୍ଗତ ବେଣୁମାଧବ ପଣ୍ଡା, ଯେହେତୁ ତାର କର୍ମଫଳ ଆଜି ପିଲାମାନେ ତାକୁ ଯେଉଁ ମିସ୍ କରୁଛନ୍ତି, ସେ ଯେଉଁଭଳିଆ କଲେଜ କରିଛି, ମୁଁ ଅତି ଗର୍ବିତ ମୋ ମଝିଆ ଭାଇ ପାଇଁ।